ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ର ଆନ୍ସର କି ପଳେଇ ଆସିଛି। କିପରି ଆପଣମାନେ ଯେଉଁ ଚେକ୍ କରିବେ ଆପଣମାନଙ୍କର ସ୍କୋର କାର୍ଡକୁ, କିପରି କ'ଣ ଚେକ୍ କରିବେ, ଆଜିକା ଭିଡ଼ିଓ ଜଣେଇବି। ସମସ୍ତେ ଆପଣଙ୍କୁ ଖାଲି ଜଣାଉଥିବେ ଯେ ଆପଣଙ୍କର କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା। କିନ୍ତୁ ଏଇ ୱେବସାଇଟ୍ ଡାଇରେକ୍ଟଲି ଆସିକି ଆପଣମାନେ ନିଜର ରେଜଲ୍ଟକୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ନହେଲେ ଆପଣଙ୍କର ରଙ୍ଗ ଆପଣଙ୍କ ମାର୍କ ଚେକ୍ କରିବେ। ଆଉ କିପରି କ'ଣ ଆନ୍ସର କି ଖୋଲିବେ ସେଟା ବି ଜଣେଇବି। କିପରି କ'ଣ ଆପଣମାନେ ଏଠି ଆଣିକି ଚେକ୍ କରିବେ ନିଜର କେତେ ମାର୍କ ରହିଲା, କେତେଟା ଆଟେମ୍ପ୍ଟ କରିଥିଲେ, କେତେ କ'ଣ ଆପଣଙ୍କର କଟିଲା, କେତେ କ'ଣ ଆଟେମ୍ପ୍ଟ ଥିଲା, ସମସ୍ତ ଡିଟେଲ୍ସ ଆଜିକା ଭିଡ଼ିଓ ଜଣେଇବି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଇନଫର୍ମେସନ ଜାଣିପାରିବେ। ସର୍ବପ୍ରଥମେ ଆପଣମାନେ ପଳେଇ ଆସନ୍ତୁ OSSSର ଅଫିସିଆଲ ୱେବସାଇଟକୁ। ଏଠି ଆସିକି ଲଗ୍ଇନ୍ ଅପସନ୍ ଉପରେ ଡାଇରେକ୍ଟଲି କ୍ଲିକ୍ କରିବେ। ଏଠି ଆଦି ଆପଣଙ୍କର ଆଇଡି ପାସୱାର୍ଡ ଦେଇକି ଲଗ୍ଇନ୍ କରିବେ। ଏଠି ଆପଣମାନଙ୍କର ଯାହା ରହୁଛି, ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଦେବେ। ଏଠି ଆପଣଙ୍କର ପାସୱାର୍ଡ ଟାଇପ୍ କରିବେ। ଏଠି ଯୋଉ କ୍ୟାପଚା ଲେଖା ହେଇଛି, ସେ କ୍ୟାପଚା ଟାଇପ୍ କରିବେ। ଦେନ୍ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଇଠି ଆପଣଙ୍କୁ ଗୋଟେ ଆପ୍ଲିକେସନ ନମ୍ବର ଦେଖାଯାଉଥିବ। ତ ଏଇ ଆପ୍ଲିକେସନ ନମ୍ବରକୁ ଆପଣଙ୍କୁ ବର୍ତ୍ତମାନ ସମୟରେ ଏଠି କପି କରିବାକୁ ପଡିବ। ଯାହା ବି ଆପଣଙ୍କର ଆପ୍ଲିକେସନ ନମ୍ବର, ସେଟା କପି ଆପଣମାନେ କରିନେବେ। କପି କରିସାରିଲା ପରେ ଦେଖନ୍ତୁ, ଏଠି ଯୋଉ ଲେଖାଯାଇଛି ଭ୍ୟୁ ଆପଣମାନଙ୍କର response sheet, answer key and filing objection to the answer keys or written test CRE 2025, then ତାରି ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କ ସାମ୍ନାକୁ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣ କ'ଣ କରିବେ ନା, ଯୋଉ ଆପ୍ଲିକେସନ ନମ୍ବର ଆପଣ ସେଠି କପି କରିଥିଲେ, ସେଇ ଆପ୍ଲିକେସନ ନମ୍ବରକୁ ଏଠି ଆପଣଙ୍କୁ ପେଷ୍ଟ କରିବାକୁ ପଡିବ। ଫାର୍ଷ୍ଟ ଅଫ୍ ଅଲ୍ ଏତିକି ମନେ ରଖନ୍ତୁ, ଯାହା ବି ଆପଣମାନଙ୍କର ଆପ୍ଲିକେସନ ନମ୍ବର ଏଠି ପେଷ୍ଟ କରିବେ। ତା ତଳକୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଛି। ତ ଏଇ ଡେଟ୍ ଅଫ୍ ବାର୍ଥ ଜାଗାରେ ଟିକେ ଧ୍ୟାନ ସେ ଶୁଣନ୍ତୁ। ବହୁତ ଛୁଆ ଏଇଠି ହିଁ ଭୁଲ କରିଦିଅନ୍ତି, ଯୋଉଥିରେ କି ତାଙ୍କର ଆପଣମାନଙ୍କର ଇଏ ହୁଏ ନାହିଁ। ତ ଏଠି ମୁଁ କହିଦଉଛି, ଦେଖନ୍ତୁ, ଯେମିତିକି ଏକ୍ଜାମ୍ପଲ ଧରନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇକି ଏଠି ଜଣାଉଛି। ଦେଖନ୍ତୁ, ଯେମିତିକି ମୋର ଏଇଠି ଡେଟ୍ ଅଫ୍ ବାର୍ଥଟା ଯେମିତିକି ମୋର 21/11/2003 ରହୁଛି ମୋ ଡେଟ୍ ଅଫ୍ ବାର୍ଥ। କିନ୍ତୁ ଯେତେବେଳେ ମୁଁ ଏଇଟାକୁ ଟାଇପ୍ କରିବି, ତ ଏଇଠି ଯୋଉ କୌଣସି ପ୍ରକାରର ଯୋଉ ଡଟ୍, କୌଣସି ପ୍ରକାର ସ୍ଲାସ୍ର ୟୁଜ୍ କରିବି ନାହିଁ। ଡାଇରେକ୍ଟଲି 21/11/2003 ହିଁ ଟାଇପ୍ କରିବି, ଯେତିକି ଆପଣ ଏକ୍ଜାମ୍ପଲ ଦେଖିପାରୁଛନ୍ତି। ତ ଏହି ଭଳିଆ ହିଁ ଆପଣମାନଙ୍କୁ ଟାଇପ୍ କରିବାର ଅଛି ଏଠି ଡେଟ୍ ଅଫ୍ ବାର୍ଥ। ଆଶା କରିବି ବହୁତ ଛୁଆ, ଯେତିକ ଛୁଆ ଦେଖୁଛନ୍ତି, ସମସ୍ତେ ଜାଣି ସାରିଥିବେ କିପରି କ'ଣ ଆପଣ ଟାଇପ୍ କରିବେ ବୋଲି। ଦେନ୍ ଆପଣ ଟାଇପ୍ କରିଦେଇ ସାରିଲା ପରେ ଏଠି ଯୋଉ କ୍ୟାପଚା ଲେଖାଯାଇଛି, ସେ କ୍ୟାପଚା କରି ଟାଇପ୍ କରିକି ଦେନ୍ ଲଗ୍ଇନ୍ ଅପସନ ଉପରେ କ୍ଲିକ୍ କରିବେ। ଯେମିତି ଲଗ୍ଇନ୍ କରୁଛନ୍ତି, କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପ୍ଲିକେଣ୍ଟସ ର ଡିଟେଲ୍ସ ଦେଖାଯାଉଥିବ। ଏଠି ଅବଜେକ୍ସନ ଥିଲେ କୌଣସି ଭାବେ ଅବଜେକ୍ସନ ଦେଇପାରିବେ। ଏଠି କ୍ୟାଣ୍ଡିଡେଟ୍ସ ର ଆପଣମାନଙ୍କର ମାର୍କ ଚେକ୍ କରିବାକୁ ଚାହୁଁଥିଲେ ଡାଇରେକ୍ଟଲି ଯୋଉ ଲେଖାଯାଇଛି କ୍ୟାଣ୍ଡିଡେଟ୍ସ ରେସ୍ପନ୍ସ, ଦେନ୍ ତାହାରି ଉପରେ କ୍ଲିକ୍ କରିବେ। ତାପରେ କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଯୋଉ ଲେଖାଯାଇଛି କ୍ଲିକ୍ ଟୁ ଡାଉନଲୋଡ, ଦେନ୍ କ୍ଲିକ୍ ଉପରେ ଡାଇରେକ୍ଟଲି ଆପଣମାନେ କ୍ଲିକ୍ କରିଦେବେ ସାଙ୍ଗମାନେ। ଦେନ୍ ଆପଣମାନଙ୍କ ସମ୍ମୁଖରେ ତ ଏଠି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏଠି ଶୋ କରୁଥିବ। ଆପଣମାନଙ୍କର ନେମ୍, ଆପଣମାନଙ୍କର ସମସ୍ତ ଡିଟେଲ୍ସ ଶୋ କରୁଥିବ। ଦେନ୍ ତଳକୁ ତଳକୁ ସ୍କ୍ରୋଲ ଡାଉନ କରିକି ଆପଣମାନେ ଆସିବେ। ଆଉ ଏଇଠି ଗୋଟେ ଅପସନ ଆପଣଙ୍କୁ ଦେଖିବାକୁ ମିଳୁଥିବ ଗୋଟେ ପ୍ରିଣ୍ଟ ର। ଦେନ୍ ଏଇଠି କ୍ଲିକ୍ କରିକି ଏଟାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କରିକି ଆପଣ ସେଭ୍ ରଖିପାରିବେ। ଆଉ କିପରି କଣ ଚେକ୍ କରିବେ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରଲ କରିକି ଆସିବେ। ଏଠି ଆପଣଙ୍କୁ ଦେଖେଇବ ଯେ ଆପଣମାନଙ୍କର କେଟା ରାଇଟ୍ ଆନ୍ସର ଥିଲା। ଏଠି ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର କଣ ଥିଲା ଆଉ ଆପଣ କଣ ଅପସନ ଚୁଜ୍ କରିଥିଲେ, ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ କୋଉ ଅପସନ ଆପଣମାନେ ଚୁଜ୍ କରିଥିଲେ। ଏଠି ଆପଣମାନଙ୍କର କୋଉ ଅପସନଟା ରାଇଟ୍ ଥିଲା ଆଉ କୋଉ ଅପସନଟା ଆପଣ ଚୁଜ୍ କରିଥିଲେ, ଏଠି ଦେଖିବାକୁ ପାଇବେ। ତ ସମସ୍ତ ଡିଟେଲ୍ସ ଏମିତି ବି ମଧ୍ୟ ଆପଣମାନେ ଆସିକି ଚେକ୍ ଆଉଟ୍ କରିପାରିବେ। ତ ଏଇଟା ଦେଖନ୍ତୁ, ଟୋଟାଲ ଆପଣ 100ଟା କ୍ୱେଶ୍ଚିନ୍ ଥିଲା, ତ 100ଟା କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଥିବ। ତ ବର୍ତ୍ତମାନ ସମୟରେ ଆପଣଙ୍କୁ ମୁଁ କହିଥିଲି କେମିତି କଣ ଚେକ୍ କରିବେ, କୋଉ ଇଏରେ କେତେ କଣ ଠିକ୍ ଚିହ୍ନ ଠିକ୍ ଭୁଲ ହେଇଛି। ଚାଲନ୍ତୁ, ସେଇଟା ଦେଖେଇ ଦଉଛି। ସେଇଟା ଚେକ୍ କରିବାକୁ ହେଲେ ଦେଖନ୍ତୁ, ଯୋଉ ଉପରେ ଆପଣଙ୍କ URL ଟା ଦେଖାଯାଉଛି, ସେଇ URL ଟାକୁ ଆପଣମାନଙ୍କୁ କଣ କରିବାକୁ ପଡିବ ନା, URL ଟାକୁ ଆପଣଙ୍କୁ କପି କରିବାକୁ ପଡିବ। URL କୁ କପି କରିସାରିଲା ପରେ ନ୍ୟୁ ଟ୍ୟାବ ଖୋଲିବେ। ଦେନ୍ ଆପଣମାନେ ର୍ୟାଙ୍କ ମିତ୍ରା ଲେଖିକି ଆପଣମାନେ ସର୍ଚ୍ଚ କରିବେ। ଯେମିତି ଆପଣମାନେ ର୍ୟାଙ୍କ ମିତ୍ରା ଲେଖିକି ସର୍ଚ୍ଚ କରୁଛନ୍ତି, ର୍ୟାଙ୍କ ମିତ୍ରା ଲେଖିକି ସର୍ଚ୍ଚ କରିଲେ ତାପରେ ଦେଖନ୍ତୁ, ଯୋଉ ଫାର୍ଷ୍ଟ ୱେବସାଇଟ୍ ଅଛି ର୍ୟାଙ୍କ ମିତ୍ରାର, ଦେନ୍ ତାରି ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ ମାର୍କ କାଲକୁଲେଟର, ଦେନ୍ ତାରି ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଯୋଉ ଆପଣ URL ଟା କପି କରିଛନ୍ତି, ସେଇ URL ଟାକୁ ଆପଣଙ୍କୁ ପେଷ୍ଟ କରିବାକୁ ପଡିବ ଯାହାକି ତାପରେ ଆପଣଙ୍କର କ୍ୟାଟେଗୋରୀ କଣ ରହୁଛି ସେଟାକୁ ସିଲେକ୍ସନ କରିବେ। ତାପରେ ଆପଣଙ୍କ ଜେଣ୍ଡର କଣ ରହୁଛି ଏଠି ଆପଣ ସିଲେକ୍ସନ କରିବେ। ଷ୍ଟେଟ୍ ଆପଣଙ୍କର କଣ ରହୁଛି ସେଟାକୁ ସିଲେକ୍ସନ କରିବେ। ଏଠି ପେପର ଆପଣମାନଙ୍କର ଇଂଲିଶକୁ ସିଲେକ୍ସନ କରିଦେବେ। ଦେନ୍ ଆପଣମାନେ ସବମିଟ୍ କ୍ୱେରି ଉପରେ କ୍ଲିକ୍ କରିବେ। ତ କିଛି ଏଇଭଳି ଟେଲିଗ୍ରାମର ଗୋଟେ ନୋଟିସ୍ ପଳେଇ ଆସିବ, ତ ଏଟାକୁ କଟ୍ କରିଦେବେ। ତ ସମସ୍ତ details, roll number, category, exam centre, ଆପଣଙ୍କର ଭେନ୍ୟୁ ପ୍ଲେସ୍ ସବୁ ଆପଣଙ୍କୁ ଶୋ କରୁଥିବ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସିବେ। ଦେନ୍ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏଠି କିଛି ଇଣ୍ଟରଫେସ୍ ପଳେଇ ଆସିଥିବ। ତ ଏଠି ଆପଣ ଯୋଉ ଚେଞ୍ଜ ଲେଖା ହେଇଛି, ଚେଞ୍ଜ ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ରାଇଟ୍ କୁ 1 କରିବେ ଆଉ ଯୋଉ ରଙ୍ଗ ଅଛି ଏଟାକୁ 0.25 ଆପଣମାନଙ୍କୁ କରିବାକୁ ପଡିବ। ଏଟା ଆପଣଙ୍କର ଅଲଗା ଥିବ। ମୋର ତ ମୁଁ ଚେଞ୍ଜ କରିଥିଲି ବୋଲି ମୋର ଡାଇରେକ୍ଟ ଦେଖାଉଛୁ, କିନ୍ତୁ ଆପଣଙ୍କର ଏମିତି ନଥିବ। ଡାଇରେକ୍ଟଲି ଚେଞ୍ଜ ଅପସନ ଉପରେ କ୍ଲିକ୍ କରିବେ, ରାଇଟ୍ କୁ 1 କରିବେ ଆଉ ରଙ୍ଗ କୁ 0.25 କରିକି ସେଭ୍ ଅପସନ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର କେତେ କଣ ଠିକ ଅଛି, କେତେଟା ଆଟେମ୍ପ୍ଟ ଅଛି, ସମସ୍ତ ଡିଟେଲ୍ସ ପଳେଇ ଆସିବ। ତ ଏଇପରି ଭାବରେ ଆପଣ ର୍ୟାଙ୍କ ମିତ୍ରାରେ ମଧ୍ୟ ମାର୍କ ଆଡୁ ଚେକ୍ ଆଉଟ୍ କରିପାରିବେ। ଆଶା କରିବି ଗୋଟେ ବି ଷ୍ଟେପ୍ ମିସ୍ କରିବେନି, ନହେଲେ ଆପଣଙ୍କ ମାର୍କ ଏଠି ଭୁଲ ଦେଖେଇଦବ। କାରଣ ଏଇଟା ଚେଞ୍ଜ ଅପସନ ଉପରେ କ୍ଲିକ୍ କରିକି, ଆଉ ଥରେ କହୁଛି ଦେଖନ୍ତୁ, ଚେଞ୍ଜ ଅପସନକୁ କ୍ଲିକ୍ କରିବେ, ଦେନ୍ ରାଇଟ୍ କୁ 1 କରିବେ ଆଉ ରଙ୍ଗ କୁ 0.25 କରିବେ, ଦେନ୍ ସେଭ୍ ମାରିବେ। ଯାହା ଯେତିକ ମାର୍କ ଆସୁଛି ସେଇଟା ହିଁ ଫାଇନାଲ ମାର୍କ।
ଆଗକୁ ଦୁଇଥର ମୁଁ କହିଦେଲି, ତ ଆପଣ ଏଇଟା ଥରେ ଟ୍ରାଏ କରିବେ ଯେ ଏମିତି ହିଁ ଚେଷ୍ଟା କରିବେ, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ଓପନ୍ କରିବେ, ତ ଏଇଟା ଆପଣମାନଙ୍କର 2 ଥିବ, ଆପଣମାନଙ୍କର 0.25 ଥିବ, ତ ଏଇଟା ଆପଣଙ୍କୁ ଅଧିକା ମାର୍କ ଦେଖାଉଥିବ। କିନ୍ତୁ ଆପଣମାନଙ୍କର ୱାନ୍ ରାଇଟ୍ରେ ଗୋଟେ ମାର୍କ ଆସିବ, ତ ଏଟାକୁ ଗୋଟେ କରିବେ, ଏଟାକୁ 0.25 କରିବେ, ଦେନ୍ ଆପଣ ସେ ଅପସନ୍ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ ରିଏଲ୍ ମାର୍କ ଏଠି ଆପଣଙ୍କୁ ଶୋ କରିବ। ଆଶା କରିବି ବୁଝିପାରିଥିବେ। ଦେଖା ନେକ୍ସଟ ଭିଡ଼ିଓ। ଧନ୍ୟବାଦ। ଜୟ ହିନ୍ଦ, ଜୟ।